ସହଜିଆ ଆଉ ସ୍ୱାଦରେ ଭରପୁର ନାସ୍ତା ସଭେ ବନାବାର୍ ଲାଗି ଚାହିଁଥିସନ୍। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ସୁଜି ଆଉ ଆଲୁକେ ନେଇକରି ଗୋଟେ ଫଟାଫଟ ବନି ଯାଉଥିବା ନାସ୍ତାଟି। ଆବାଜ ଶୁନିକରି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ଆଲୁରେ ଭରପୁର, ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଯେତେବେଲେ ବି ଛୁଆମାନଙ୍କର ଲାଗି କିଛି ନାସ୍ତା ବନାବାରଟା ନେ ଭାବି ପାରୁଥିବେ, ଇ ରେସିପିକେ ଟ୍ରାଏ କରିବେ। ବହୁତ ହି ଜଲ୍ଦି ବନିଯିବାର ସାଙ୍ଗେ ସାଙ୍ଗେ କମ୍ ସାମାନ ବି ଲାଗିଥିସି। ତ ଏଇ ବଢ଼ିଆ ନାସ୍ତା ବନାଇବା ଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ଅତି ଜଲ୍ଦି ବନି ଯାଉଥିବା ନାସ୍ତା ବନାବା ଲାଗି ପହଲା ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି ଆଉ କଢ଼େଇଟେ ବସେଇ ଦଉଛେ। ଆଜ୍ ନେ ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗିର ରିଫାଇନ୍ ତେଲ ଦେଇଦେବାର ଅଛି, ଅଧା ଚାମଚ ବାଗିର ଜିରା ଦେଇଦେବାର ଅଛି। ଜିରାଟା ଚଟକି ସାରିଲା ପରେ ଆମକୁ ଏଠାନେ ପିଆଜ ଦେବାର ଅଛି। ତ ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ତାରପରେ ଆମକୁ ଏଠାନେ କିଛି ଲେସିଙ୍ଗା ପତର ଦେଇଦେବାର ଅଛି। ଆଜନି ଇ ପିଆଜ ଆଉ ଲେସିଙ୍ଗା ପତରକେ ଲାଲ ହେବାର ଲାଗି ଭାଜବାର ଲାଗି ଛାଡ଼ି ଦେବାର ଅଛି କିଛି ସେକେଣ୍ଡ ଲାଗି। ଇଆଡ଼େ ଦେଖୁନ୍, ଏଇଟା ଭାଜି ହେଇସାରିଲାନ। ଆଜନି ଆମକୁ ମସଲା ସବୁ ଦେବାର ଅଛି। ତ ଏଠାନେ ମୁଇଁ 1/4 ଚାମଚ ବାଗିର ହଳଦୀ ଗୁଣ୍ଡ ଦେଇଛେ ଆଉ 1/4 ଚାମଚ ବାଗିର ହିଁ ଏଠାନେ ମିର୍ଚା ଗୁଣ୍ଡ ଦେଇଛେ। ଆଉ ତାରପରେ ଗୋଟେ ଚାମଚ ବାଗିର ଆମକୁ ଏଠାନେ ଧନିଆ ପାଉଡ଼ର ଦେଇଦେବାର ଅଛି ଆଉ ଅଧା ଚାମଚ ବାଗିର ଆମକୁ ଏଠାନେ ଜିରା ପାଉଡ଼ର ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଅଧା ଚାମଚ ବାଗିର ଏଠାନେ ମୁଇଁ ମିଟ୍ ମସଲା ଦେଇଛେ। ଆପଣମାନେ ଚାହିଁଲେ କରି ପାଉଡ଼ର ବି ଦେଇପାରିବେ। ଆହାଚିନି ସବୁକେ ଆମକୁ ଭଲ ଭାବେ ଭାଜି ଦେବାର ଅଛି। ମସଲା ନା ପୋଡ଼ୁ ବୋଲି ମୁଇଁ ଏଠାନେ 3ରୁ 4 ଚାମଚ ପାନି ଦେଇଦେଲି ଆଉ ତାକେ ଆହାଚିନି କିଛି ସେକେଣ୍ଡ ଲାଗି ମୁଇଁ କଷିଦେମି, ଯେନ୍ଥି ଦ୍ୱାରା ତାର କଞ୍ଚା ବାସ୍ନାଟା ପଲାବା। ଇଆଡ଼େ ଦେଖୁନ୍, କିଛି ସେକେଣ୍ଡ ଲାଗି ମସଲାକେ କଷି ଦେଇ ସାରିଲା ପରେ ଇଟା ହାଚିନି ତେଲ ଛାଡ଼ି ବସଲାନ। ତ ଆମର ମସଲାଟା ଭଲ ଭାବେ ଭାଜି ହେଇ ସାରିଲାନ। ଆହାଚିନି ଆମକୁ ଏଠାନେ ଆଲୁ ପକାବାର ଅଛି। ତ ଏଠାନେ ମୁଇଁ 3ଟା ମିଡ଼ିୟମ୍ ସାଇଜ୍ର ଆଲୁକେ ସିଝେଇ ଦେଇଥିଲି, ତାର ଛୁକଲାକେ ଛଡ଼େଇ କରି ମୁଇଁ ଏଠାନେ ଚିଟକି ଦେଇଛେ। ତାରପରେ ଆମକୁ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି ଆଉ ଏଟାକେ ଆଜିନି ଭଲ ଭାବେ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ପହଲାରୁ ଲାଷ୍ଟ ଯାକ ମିଡ଼ିୟମ୍ରେ ହିଁ ଥିବା। ଇଟାକେ ଦେଖୁନ୍, ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଆମର ଏଠାନେ ଆଲୁ ମସଲାଟା ରେଡ଼ି ହେଇଗଲାନ। ଇଟାକେ ହାଚିନି ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ସେ ଭିତରେ ଚାଲୁନ୍ ତାର ଆଗର ପ୍ରୋସେସ୍କେ ଯିମା। ଇଆଡ଼େ ଦେଖୁନ୍, କଢ଼େଇଟେ ବସେଇ ଦେଇଛେ। ଆଜନି ଘରର ଯେନ୍ସି ବି ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବ ସବୁ ଜିନିଷକେ ମାପିକରି ନେମା। ତ ଏଠାନେ ମୁଇଁ 1.5 ଗିନା ବାଗିର ପାନି ଦେଇଛେ, ଫୁଟବାଲି ଛାଡ଼ିଦେବାର ଅଛି। ତାରପରେ ଆମକୁ ଏଠାନେ ଦେବାର ଅଛି ନିଜର ସ୍ୱାଦ ଅନୁସାରେ ନୁନ୍। ତାରପରେ ଯେନ୍ ଗିନାରେ ଆମେ ପାନି ନେଇଥିଲା, ସେହି ଗିନାରେ ଆମକୁ ଏଠାନେ ଗୋଟେ ଗିନା ବାଗିର ସୁଜି ଦେଇଦେବାର ଅଛି। ଆଉ ସୁଜି ଦେଇ ସାରିଲା ପରେ ଫ୍ଲେମ୍ଟା ଆପଣମାନେ ମିଡ଼ିୟମ୍ରେ ରଖିଥିବେ ଆଉ ତାକେ ଲଗାତାର ଚଲାତେଲ ଯିବେ, ଯେନ୍ଥି ଦ୍ୱାରା କି ଏଠାନେ ଗୋଟେ ବି ଗୁଠଲି ନାଇଁ ହେବାର କଥା। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ସୁଜିଟା ଭଲ ଭାବେ ସିଝି ବି ଯାଉଛି ପାନି ସାଙ୍ଗେ ଆଉ ପାନିକେ ଭଲ ଭାବେ ସୋକ୍ କରି କରି ଏଇଟା ବଢ଼ିଆ ଭାବେ ଡୋ ଗୋଟେ ବନେଇଯିବା। ହେନ୍ତା ହିଁ ଆମକୁ ଏଟାକେ କରବାର ଅଛି। ଇଆଡ଼େ ଦେଖୁନ୍, ଇଟାକେ ଚଲେଇ ଚଲେଇ ମୁଇଁ 5 ମିନିଟ୍ ଲାଗି ଭଲ ଭାବେ କୁକ୍ କରିଦେଲି। ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ କେନ୍ତା କରି ଜାନବେ କି ଇଟା ଆମର ରେଡ଼ି ହେଲାନ ବୋଲି? ହାତେ ଟିକେ ପେନ୍ ଲଗାବେ ଆଉ ଇଟାକେ ଏନ୍ତା ଡୋ ବାଗିର କରିତେଲ ଯିବେ। ଏନ୍ତା ଗୁଲା ହେଲା ଆମର ଇଟା ବଢ଼ିଆ ଭାବେ ରେଡ଼ି ହେଇଗଲାନ। ଇଟାକେ ହାଜିନି ପ୍ଲେଟ୍ ନୁ ଗୋଟେ କାଢ଼ିଦେମା ଆଉ ଇଟାକେ ଟିକେ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେମା। ହାଲକା ଥଣ୍ଡା ହେଇସାରିଲା ପରେ ହାତେ ଟିକେ ଆପଣମାନେ ପାନି ଲଗାବେ ଆଉ ଇଟାକେ ପୁରା ଚିକନ ଭାବେ ଡୋଟେ ବନେଇଦେବେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଚିକନ କରି ଡୋଟେ ବନେଇ ସାରିଲିନ। ଆଜନି ଆମକୁ ଏଠାନେ ଛୋଟ ଛୋଟ ଗୁଲା ବନେଇ ଦେବାର ଅଛି। ଯେନ୍ତା ଆମେ ମଡ଼ା ପିଠା କରସୁଁ, ପୁରା ସେମ୍ ହିଁ ଆମକୁ ଏଠାନେ ହେନ୍ତା କରବାର ଅଛି। ଇଆଡ଼େ ଦେଖୁନ୍, ଗୋଟେ ଛୋଟ ଗୁଲା ଆନି ସାରିଲି ଆଉ ଇଟାକେ ଭଲ ଭାବେ ହାଜିନି ଚିକନ କରି ଗୋଲଟେ ବନେଇ ଦଉଛେ। ଇଟାକେ ଏନ୍ତା ବନେଇ ସାରିଲା ପରେ ଯେନ୍ତା ଆମେ ଗିନାର ସେପ୍ ଦେସୁଁ, ହେନ୍ତା କରି କରି ଦେଖୁନ୍, ମୁଇଁ ମୂଲା ଆଙ୍ଗୁଠିର ହେଲ୍ପରେ ହେନ୍ତା କରି ବନେଇ ଦଉଛେ। ଇଟାକେ ଏନ୍ତା କରି ବନେଇ ଦେଇ ସାରିଲା ପରେ ତାର ମଝିରେ ଆମକୁ ଦେବାର ଅଛି ଯେନ୍ ଥଣ୍ଡା ହେବା ଲାଗି ରଖିଥିଲା ସେ ଆଲୁର ଷ୍ଟଫିଂ। ଯେତେ ପୂର୍ବ ଆପଣମାନେ ହେତେ ହିଁ ଦେବେ। ମୁଇଁ ଏଠାନେ ଗୋଟେ ବଡ଼ ଚାମଚ ବାଗିର ଦେଇଛେ। ଆଚିନି ତାର ସବୁ ସାଇଡ଼୍ର ସେ ମୁହଁକେ ବନ୍ଦ କରିଦେବାର ଅଛି ଆଉ ଏଟାକେ ବଢ଼ିଆ ଭାବେ ଆଚିନି ସେପ୍ଟେ ଦେଇଦେବାର ଅଛି। ଆପଣମାନଙ୍କୁ ଯଦି ନା ଆସେ, ତ ଆପଣମାନେ ଭିଡ଼ିଓ ଦେଖି ଦେଖି ଶିଖିପାରିବେ। ଇଆଡ଼େ ଦେଖୁନ୍, ତାର ମୁହଁକେ ମୁଇଁ ମୁଜି ଦେଇ ସାରିଲିନ ଆଉ ଏଇଟା ବଢ଼ିଆ ଭାବେ ଚିକନ କରି ମୁଇଁ ଏଟାକେ ଆଜିନି ସେପ୍ ଦେଇଦେମି।
ଏନ୍ତା ବାକି ସବୁକେ ଆମକୁ ବନେଇ ଦେବାର ଅଛି। ଚାଲୁନ୍, ସେ ଭିତରେ ଆମେ ତେଲଟା ଗରମ କରିଦେମା। ସେଥିର୍ଲାଗି ବୋଲି ମୁଇଁ କଢ଼େଇଟେ ବସେଇ ଦେଇଛେ। ଆଜ୍ ନେଇ ଛାଡ଼ଲା ହେତ୍କି ତେଲ ଦେଇଦେଲି। ଆପଣମାନେ ଏଟାକେ ଭାଜି ବି ପାରବେ, ହେଥିର୍ଲାଗି ମୁଇଁ କମ୍ ତେଲ ଦେଇଛେ। ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ତେଲକେ ବଢ଼ିଆ ଭାବେ ଗରମ ହେବାରେ ଛାଡ଼ି ଦେବାର ଅଛି। ଫ୍ଲେମ୍ଟା ମିଡ଼ିୟମ୍ରେ ହିଁ ଥିବା। ତେଲଟା ପୁରା ବଢ଼ିଆ ଭାବେ ଗରମ ହେଇଯିବା କି ଯେନ୍ ବନେଇକରି ରଖିଥିବା ସେ ସବୁ ପିଠାକେ ଆମକୁ ଏଠାନେ ଗୁଟ ଗୁଟ କରି ଦେଇଦେବାର ଅଛି। କଢ଼େଇନୁ ହଉ କି ତାୱାନୁ ହଉ, ଯେତେ ପୂର୍ବା ଥରିରେ ଆପଣମାନେ ହେତେ ହିଁ ଦେବେ। ଆଉ ଗୋଟେ ସାଇଡ଼୍ରୁ ଏଇଟା କୁକ୍ ହେଇଗଲେ କି ଆର ସାଇଡ଼୍କେ ଏଟାକେ ଉଲ୍ଟେଇ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକି ତାକେ ଭଲ ଭାବେ ଛାନିଦେବେ, ଯେନ୍ଥି ଦ୍ୱାରା କି ଏଇଟା ଖାଇବାର୍ ଲାଗି ବହୁତ ହି କ୍ରିସ୍ପି ଲାଗ୍ବା। ଆଉ ଫ୍ଲେମ୍ଟା ଆପଣମାନଙ୍କୁ କହିଛେ, ମିଡ଼ିୟମ୍ ଟୁ ହାଇରେ ରଖିଥିବେ, ଲୋ ବିଲକୁଲ ନାଇଁ କରିବେ, ନାଇଁ ତ ଏଇଟା ତେଲ ପିଇ ଯାଏସି। ଇଟାକେ ଦେଖୁନ୍, ଭଲ ଭାବେ 2ରୁ 3 ମିନିଟ୍ କୁକ୍ କରି ସାରିଲା ପରେ ତାର କଲର୍ ଆପଣମାନେ ଦେଖିପାରୁଥିବେ କେତେ ହିଁ ବଢ଼ିଆ ଆସିଛେ ଯେ। ଏଇଟା ଆମର ହାଜିନି ବଢ଼ିଆ ଭାବେ କୁକ୍ ହେଇସାରିଲା ନା, ଇଟାକେ ହାଜିନି ଆମେ ବାହାର କରିଦେମା। ଏଇଟା ଖାଇବାର୍ ଲାଗି ହାଜିନି ପୁରାପୁରି ରେଡ଼ି ଏ। ଆପଣମାନେ ବି ଇଟାକେ ନିଜର ଘରେ ଟ୍ରାଏ କରିବେ ଘେ, ବହୁତ ହି ୟୁନିକ୍ ଲାଗ୍ବା ଆଉ ବହୁତ ହି ଟେଷ୍ଟି। ଯିଏ ବି ଥରେ ଖାଇଲା, କେହି ବି କହି ନା ପାରନ୍ ଯେ ଏଇଟା ସୁଜିରୁ ବନିଛି ବୋଲି। ପୁରା ଚକା ପିଠାର ଟେଷ୍ଟ ଆସିଥିସି। ଇଟାକେ ହାଜିନି ଗୋଟେ ପ୍ଲେଟ୍ନୁ କାଢ଼ି ଦଉଛେ। ଏଇଟା ଖାଇବାର୍ ଲାଗି ହାଜିନି ପୁରାପୁରି ରେଡ଼ି ଏ। ଆପଣମାନେ ବି ଇଟାକେ ନିଜର ଘରେ ବନଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ଖାଇବାର୍କେ ଦଉନ୍। ତାହାକୁ ବି ଏ ନୂଆ ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ଆପଣମାନେ ଏଟାକେ କେନ୍ସି ସସ୍ ସାଙ୍ଗେ ହଉ କି କେନ୍ସି ଚନା ଝୋଲ ତରକାରୀ ସାଙ୍ଗେ ବି ଖାଇପାରବେ, ବହୁତ ହି ଟେଷ୍ଟି ଲାଗିଥିସି। ମୁଇଁ ଆଶା କରୁଛେ ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।